ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ଯାଏ ନଭେମ୍ବର 12 ତାରିଖ ପବିତ୍ର ଦୀପାବଳି ଅବସରରେ ଏହି କାର୍ଯ୍ୟକ୍ରମ କରାଯିବ। ସନ୍ଧ୍ୟା 5 ଘଟିକାରୁ 7 ଘଟିକା ପର୍ଯ୍ୟନ୍ତ ଦୀପଦାନ କରାଯିବ। ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ ରଖିବା ଓ ବିଶ୍ୱର କଲ୍ୟାଣ ନିମନ୍ତେ ଏହି କାର୍ଯ୍ୟକ୍ରମର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଗତ 2021 ମସିହାରୁ ଏହି ଦୀପ ଉତ୍ସବ ଆୟୋଜନ ହୋଇଆସୁଛି। କୋଭିଡ ମହାମାରୀରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଓ ବିଶ୍ୱରୁ କୋଭିଡ ମହାମାରୀ ବିଲୋପ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ନେଇ ଏହି ଦୀପ ଉତ୍ସବ ଆୟୋଜନ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବେଶ୍ ସଫଳ ହେବା ପରେ ପ୍ରତିବର୍ଷ ଦେବ ଦୀପାବଳୀରେ ଭବ୍ୟ ଦୀପ ଉତ୍ସବ ଆୟୋଜନ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ବିପୁଳରୁ ବିପୁଳ ଲୋକଙ୍କର ସାମିଲ ହେବାକୁ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଆହ୍ୱାନ ଦେଇଛନ୍ତି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ମହାପ୍ରଭୁ ହେଉଛନ୍ତି ଆମର ଦେବତା। ଜଗନ୍ନାଥ ସଂସ୍କୃତି ପାଳନ ଆମର କର୍ତ୍ତବ୍ୟ। ଏଣୁ ବଡ଼ଦାଣ୍ଡରେ ହେବାକୁ ଥିବା ଦେବ ଦୀପାବଳି ଉତ୍ସବରେ ସମସ୍ତେ ସାମିଲ ହେବା ସହିତ ଘରେ ଘରେ ଦୀପ ଜାଳି ମହାପ୍ରଭୁଙ୍କର ସ୍ମରଣ କରିବାକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି। 2021 ପବିତ୍ର ଦେବ ଦୀପାବଳୀରେ ଶ୍ରୀକ୍ଷେତ୍ର ଦୀପମୟ ହୋଇଥିଲା। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ଦାଣ୍ଡରେ ହଜାର ହଜାର ଦୀପ ପ୍ରଜ୍ୱଳନ ହୋଇଥିଲା। ଓଡ଼ିଆ ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ଦେବ ଦୀପାବଳି ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏହି ଅବସରରେ ଜଗତର କଲ୍ୟାଣ ସହିତ ଓଡ଼ିଶାର ଉନ୍ନତି ପାଇଁ ଏହି ଦୀପ ଦାନ କରାଯାଇଛି। 2020ରେ କୋଭିଡ ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ହାନି ହୋଇଥିଲା। ତେବେ ବିଶ୍ୱରୁ କୋଭିଡ ମହାମାରୀ ବିଲୋପ ଉଦ୍ଦେଶ୍ୟରେ 2021ରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଏହି ନିଆରା ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କ ପ୍ରାର୍ଥନା ଯୋଗୁଁ ଭାରତରୁ କୋଭିଡ ମହାମାରୀ ଦୂରେଇ ଯାଇଛି। ଏଣୁ ଜଗତର କଲ୍ୟାଣ ପାଇଁ ଏହି ବିଶାଳ ଦୀପ ଦାନ କାର୍ଯ୍ୟକ୍ରମ କରାଯାଇଛି।
ଭକ୍ତମାନେ ଆସନ୍ତୁ, ପୁରୀ ବାସିନ୍ଦା ଆସନ୍ତୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଦାନ କରନ୍ତୁ କିମ୍ବା ଯଦି ନ ଆସିବେ, ତାଙ୍କ ସାହି ମାନଙ୍କରେ ଯେଉଁ ମନ୍ଦିର ଅଛି ସେଠି ବି ଦୀପଦାନ କରିପାରିବେ। କାହିଁକିନା ଏଇ ବିଶ୍ୱର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁକା ଏଇ କାର୍ଯ୍ୟକ୍ରମ କରାଯାଉଛି। ଏ ପ୍ରଭୁଙ୍କର କାର୍ଯ୍ୟ, ଏ ମନ ଭିତର କଥା, ଆମ ସଂସ୍କୃତିର କଥା, ଆମ ଐତିହ୍ୟ, ଆମ ପରମ୍ପରା, ପ୍ରଭୁଙ୍କର କାର୍ଯ୍ୟ, ଜଗନ୍ନାଥଙ୍କର କାର୍ଯ୍ୟ। ଆମେ ସମସ୍ତେ ପୁରୀବାସୀ ଏକାଠି ହେବା, ବିଶ୍ୱର କଲ୍ୟାଣ ପାଇଁ ସେଦିନ ଦୀପଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା ଏବଂ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିବା। ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ପୁରୀର କେମିତି ମଙ୍ଗଳ ହେବ, ସମାଜର କେମିତି ବିକାଶ ହେବ, କଲ୍ୟାଣ ହେବ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଏ ଯେଉଁ ବାର୍ତ୍ତା ଆମର ଅଛି, ସମସ୍ତଙ୍କ କଲ୍ୟାଣ ପାଇଁ ଆମେ ଏଇ ଦିନଟିକୁ, 12 ତାରିଖ ଦିନଟିକୁ, ଅମାବାସ୍ୟା ଦିନଟାକୁ ଉତ୍ସର୍ଗୀକୃତ କରିବା। ମୋର ଅନୁରୋଧ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତ ଜଗନ୍ନାଥ ଭକ୍ତମାନେ, ପ୍ରେମୀମାନେ ଏକାଠି ହୁଅନ୍ତୁ, ସେଇ ଦିବସଟାକୁ ଦୀପଟିଏ ଜାଳି ସନ୍ଧ୍ୟାବେଳେ ପାଳନ କରନ୍ତୁ। ଜୟ ଜଗନ୍ନାଥ।
Bureau report, J news Odia.